ରାକ୍ଷୀ ପୂର୍ଣ୍ଣିମାରେ ମିଳିଲା ପଞ୍ଚମ କିସ୍ତି। ମହିଳାଙ୍କ ଖାତାକୁ ଆସିଲା ଟଙ୍କା, ମୋବାଇଲକୁ ଆସିଲା ମେସେଜ। ଆପଣଙ୍କ ଖାତା ଚେକ୍ କରିଛନ୍ତି କି? ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କେଉଁ ଟଙ୍କାକୁ ନେଇ ମହିଳାମାନେ ଅପେକ୍ଷା କରିଥିଲେ, ଏବେ ସେହି ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ଟଙ୍କା। ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ତେଣୁ ଯଦି ଆପଣ ମଧ୍ୟ ଏହି ଯୋଜନାରେ ଜଣେ ହିତାଧିକାରୀ, ତେବେ ନିଜ ବ୍ୟାଙ୍କ ଖାତା ଉପରେ ନଜର ରଖନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚମ କିସ୍ତି ପ୍ରଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାକ୍ଷୀ ପୂର୍ଣ୍ଣିମା ଭଳି ଏକ ବିଶେଷ ଦିନରେ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଯିବାକୁ ଥିବାରୁ ଏହାକୁ ନେଇ ମହିଳାଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ିଛି। ଅନେକ ମହିଳା ନିଜ ଖାତାକୁ ଟଙ୍କା କେବେ ଆସିବ, ସେହି ଅପେକ୍ଷାରେ ରହିଛନ୍ତି। ତେବେ କେବଳ ଟଙ୍କା ପଠାଯିବ ନୁହେଁ, ଏହାକୁ ନେଇ ନୟାଗଡ଼ ଜିଲ୍ଲାରେ ମଧ୍ୟ ଏକ ବଡ଼ କାର୍ଯ୍ୟକ୍ରମ ହୋଇଛି। ନୟାଗଡ଼ ଜିଲ୍ଲା ଲାଠିପଡ଼ା ଟାଙ୍ଗି ପଡ଼ିଆରେ ଏଥିପାଇଁ ବିରାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏହି ଅବସରରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ମଧ୍ୟ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନା ଅଧୀନ ମହିଳାଙ୍କୁ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା ରହିଛି। ଏହି ଯୋଜନା ଟଙ୍କା ମହିଳାଙ୍କ ନିଜ ଖାତାକୁ ଆସୁଥିବା ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ବିଶେଷ ଆଗ୍ରହ କରିଛି। ପଞ୍ଚମ କିସ୍ତିକୁ ନେଇ ମଧ୍ୟ ମହିଳାମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆପଣଙ୍କ ଖାତାକୁ ଟଙ୍କା ଆସିଲା କି ନାହିଁ? ଏହା ଜାଣିବା ପାଇଁ ନିଜ ବ୍ୟାଙ୍କ ଖାତା ଯାଞ୍ଚ କରନ୍ତୁ। ବ୍ୟାଙ୍କରୁ ଆସିଥିବା ବାର୍ତ୍ତା ଯାଞ୍ଚ କରିପାରିବେ। ଏହା ସହିତ ବ୍ୟାଙ୍କ ଖାତାରେ ଜମା ରାଶି ମଧ୍ୟ ଦେଖିପାରିବେ। ଟଙ୍କା ଜମା ହୋଇଥିଲେ ତାହାର ସୂଚନା ଖାତାରେ ଦେଖାଯିବ। ତେବେ ସମସ୍ତଙ୍କ ଖାତାକୁ ଏକା ସାଙ୍ଗରେ ଟଙ୍କା ଦେଖାଯିବ ବୋଲି ନୁହେଁ। ଟଙ୍କା ଜମା ହେବାର ସମୟ ବ୍ୟାଙ୍କ ଅନୁସାରେ ବିଭିନ୍ନ ହୋଇପାରେ। ତେଣୁ ଆଜି ଖାତାରେ ଟଙ୍କା ଦେଖା ନଦେଲେ ତୁରନ୍ତ ଚିନ୍ତା ନକରି ନିଜ ଖାତାକୁ ପୁଣି ଯାଞ୍ଚ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ମହିଳାଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ତାହା ଏବେ ଆହୁରି ବଢ଼ିଛି। ତେଣୁ ଆପଣ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ, ତେବେ ଏହି ଖବରକୁ ଅଣଦେଖା କରନ୍ତୁ ନାହିଁ। ନିଜ ବ୍ୟାଙ୍କ ଖାତା ଯାଞ୍ଚ କରନ୍ତୁ ଏବଂ ସୁଭଦ୍ରା ଟଙ୍କା ଆସିଛି କି ନାହିଁ ଜଣାନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଖାତାକୁ ଆସିଥିବା ଏହି ଟଙ୍କା ନିଶ୍ଚୟ ଅନେକ ପରିବାର ପାଇଁ ଆଶ୍ୱସ୍ତିର କାରଣ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।